27ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି ପୁରୀ ପ୍ରଶାସନ। ଯେଉଁ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାହାକୁ ଅଗ୍ରାଧିକାର ଭିତ୍ତିରେ ସମ୍ପୂର୍ଣ୍ଣ କରିବାକୁ ମିଳିଛି ଡେଡ୍ ଲାଇନ୍। ମାର୍ଚ୍ଚ ଶେଷ ଆଡ଼କୁ ହେବ ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ। ତା ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରିବାକୁ ରହିଛି ନିର୍ଦ୍ଦେଶ। ଏହାସହ ରଥଯାତ୍ରା ମ୍ୟାନେଜମେଣ୍ଟ ପାଇଁ ପ୍ରସ୍ତୁତ ହୋଇଛି ଏକକ ଆପ୍।
ଯଥେଷ୍ଟ ପୂର୍ବରୁ ବି ସମସ୍ତ ବିଭାଗକୁ ପୁନର୍ବାର ସଚେତ କରିଦିଆଯାଇଛି ଯେ ସମସ୍ତ କାର୍ଯ୍ୟ ପାଇଁ ସେମାନେ ପ୍ରସ୍ତୁତ ରହିବେ। ସମସ୍ତଙ୍କୁ ଅବଗତ କରାଯାଇଛି, ସେମାନେ ନିଜ ନିଜ ଡିପାର୍ଟମେଣ୍ଟରୁ ଯେଉଁଟା ଦରକାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ସ କୁହନ୍ତୁ, ପରମିସନ୍ସ କୁହନ୍ତୁ, ଆଣିବେ ଏବଂ ଯେମିତିକି ରୋଡ୍ସ ହଉ କି ଆମର ଟେଲିଫୋନ୍ ନେଟୱାର୍କସ୍ ହଉ, ଡ୍ରେନେଜ୍ କ୍ଲିନିଂ ହଉ, ଆମର ୱାଟକୋ ତରଫରୁ ସିୱରେଜ୍ ଲାଇନ୍ସର କ୍ଲିନିଂ ହଉ, ବିଭିନ୍ନ ଆକ୍ଟିଭିଟିସ୍ ଅଛି, ତ ସେଗୁଡ଼ିକ ପାଇଁ ତାଙ୍କୁ ସଚେତନ କରାଯାଇଛି।
ବର୍ତ୍ତମାନ ମହାପ୍ରଭୁଙ୍କ ରଥଯାତ୍ରା ଏଥର ଜୁନ୍ ମାସରେ ପଡ଼ୁଛି, ତେଣୁକରି ଆଉ ମଝିରେ 2 ମାସ ରହିଲା ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ତାଙ୍କର ଆରମ୍ଭ କରିସାରିଲେଣି ଏବଂ ପୁଲିସ ବିଭାଗ ତରଫରୁ ଡିଜିଙ୍କ ଲେବୁଲରେ ତାଙ୍କର ବୈଠକ ସରିଲାଣି। ବର୍ତ୍ତମାନ ମ୍ୟୁନିସିପାଲିଟିର ସମସ୍ତ ନଳା ନର୍ଦ୍ଦମା ସଫା, ଏସବୁ ବ୍ୟାପକ ଜିନିଷ ସବୁ ଇଏ ପାଇଁ ବର୍ତ୍ତମାନ ଅଧିକାରୀମାନଙ୍କୁ ବ୍ୟବସ୍ଥା ହେଲାଣି। ସେ ଆଶା କରୁଛି ଜିଲ୍ଲା ପ୍ରଶାସନ ପୁରା ଆଗୁଆ ଆସି ବ୍ୟାପକ ପ୍ରସ୍ତୁତି କଲାଣି ଏବଂ ଯେଉଁ ଅସୁବିଧା ସୁବିଧା ସିଏ ଆଗୁଆ ବି ସେବାୟତଙ୍କର ସାଙ୍ଗରେ ବି ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ କଲେଣି। ଆମେ ଆଶା କରୁଛୁ ସମସ୍ତ ଜିନିଷ ଠିକ୍ ଭାବରେ ଏଥର ହେବ, ଏ ରଥଯାତ୍ରା ନିଶ୍ଚିତ ଶୃଙ୍ଖଳିତ ଭାବରେ ହେବ।
50 ଲକ୍ଷ ଭକ୍ତଙ୍କ କ୍ରାଉଡ୍ କଣ୍ଟ୍ରୋଲ ଷ୍ଟ୍ରାଟେଜି ପାଇଁ କୁମ୍ଭମେଳା ଭଳି ଷ୍ଟ୍ରାଟେଜି ଆପଣାଇବ ପୋଲିସ। ଏଆଇ ଟେକ୍ନୋଲୋଜି ସହ ସିସିଟିଭି ସର୍ଭେଲାନ୍ସ ଉପରେ ରହିବ ଫୋକସ୍। ଏଆଇ ମାଧ୍ୟମରେ ହେବ ଟ୍ରାଫିକ୍ ମନିଟରିଂ। ପାର୍କିଂ ଠାରୁ ଆରମ୍ଭ କରି ରୋଡ ପର୍ଯ୍ୟନ୍ତ ସମସ୍ତ ସୂଚନା ଆଗୁଆ ପାଇବେ ଆଗନ୍ତୁକ। ଅନ୍ୟପଟେ ଗତବର୍ଷ ଭୁଲ ସୁଧାରିବା ପାଇଁ ସେବାୟତଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ନିଯୋଗ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ଶୃଙ୍ଖଳା ପାଇଁ ସରିଛି ମାନସ ମନ୍ଥନ।
ମୋବାଇଲ ଯୋଗୁଁ ଠାକୁର ପଡ଼ିଲେ, ସେଥିରେ ତ କୌଣସି ଅଫିସରଙ୍କ ଭୁଲ ନାହିଁ, ସେବାୟତଙ୍କ ଭୁଲ। ମାନେ ସେଲ୍ଫି ନେବା, ସେଲ୍ଫି ନେଇକିରି ଠାକୁରଙ୍କୁ ଛାଡ଼ିଦେବା, ସେଇଟାକୁ ଷ୍ଟ୍ରିକ୍ଟ କରିଦେବା। ସେଇଟାକୁ ଷ୍ଟ୍ରିକ୍ଟ କରିଦେଇକିରି ମୁଁ କହିବା କଥା, ଯେତିକି ସଂଖ୍ୟକ ସେବାଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡିରେ ଦାୟିତ୍ୱ, ସେତିକି ସଂଖ୍ୟକ ସେବାୟତଙ୍କୁ ଦିଆଯାଉ।
ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ତାଙ୍କର ଫ୍ୟାସିଲିଟେସନ୍ ପାଇଁ ପ୍ରଭୁଙ୍କର ଯାତ୍ରା କେମିତି ସୁରୁଖୁରୁରେ ହେବ, ତାକୁ ନେଇକି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଆଜି ଆଲୋଚନା ସରିଛି। ଆଣ୍ଡ ପୁଲିସ ପକ୍ଷରୁ ବି ୟାକୁ ନେଇକି ଆମର ପ୍ରସ୍ତୁତି ଚାଲିଛି। ଆମର ଡିଫରେଣ୍ଟ ଯେଉଁ ଭର୍ଟିକାଲ୍ସ ରହୁଛି ଆମର ଡିପ୍ଲୟମେଣ୍ଟର, ତା ଉପରେ ବି ଆମର ପ୍ରିପାରେସନ୍ ଚାଲିଛି। ଏମିତି ମିଳିମିଶିକି ଆମେ ସବୁ ବିଭାଗ ମିଳିମିଶିକି ପ୍ରଭୁଙ୍କର ରଥଯାତ୍ରାକୁ ସୁରୁଖୁରୁରେ କରିବା।
ଚଳିତ ବର୍ଷ ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟା ତିଥିରେ ହେବ ରଥକାଠ ଅନୁକୂଳ। ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 27ରେ ଶ୍ରୀଗୁଣ୍ଡିଚା, ଜୁଲାଇ 5ରେ ବାହୁଡ଼ା ଯାତ୍ରା, ଜୁଲାଇ 6ରେ ସୁନାବେଶ, ଜୁଲାଇ 7ରେ ଅଧରପଣା ଓ ଜୁଲାଇ 8 ତାରିଖରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।